ବ୍ରେକ୍ ପରେ ସ୍ୱାଗତ। ମହାନଦୀ ପାଇଁ ପୁଣି ଚାଲିଲା ଆନ୍ଦୋଳନ। ମହାନଦୀ ସୁରକ୍ଷା ସମିତି ପକ୍ଷରୁ ମହାନଦୀ କୂଳରେ ହେବ ସର୍ବଧର୍ମ ପ୍ରାର୍ଥନା। 5ଟି ଜିଲ୍ଲାର ହଜାର ହଜାର ଲୋକ ଏଥିରେ ସାମିଲ ହେବେ। ସମ୍ବଲପୁର ନ୍ୟାସନାଲ ମଣ୍ଡୋଲା ମହାନଦୀ କୂଳରେ ଅନୁଷ୍ଠିତ ହୋଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ସୁରକ୍ଷା ସମିତି ଆନୁକୂଲ୍ୟରେ ଆୟୋଜିତ ଏହି ସର୍ବଦଳୀୟ ସଭାରେ ସର୍ବଧର୍ମ ପ୍ରାର୍ଥନା କାର୍ଯ୍ୟକ୍ରମ ହେବ। ସୋନପୁର ବରଗଡ଼ ପ୍ରାର୍ଥନା କାର୍ଯ୍ୟକ୍ରମ ହେବ। ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକ ଏଥିରେ ସାମିଲ ହେବେ। ଛତିଶଗଡ଼ ସରକାର ନିର୍ମାଣ କରିଥିବା ବ୍ୟାରେଜ ନ ଭାଙ୍ଗିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି। 20,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବାର ସୂଚନା ରହିଛି।
ଆମର ସମ୍ବଲପୁରରେ ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା, ଯେଉଁ ଦଳରେ ସବୁ ଦଳ ଲୋକ ଦଳମତ ନିର୍ବିଶେଷରେ ଆସି ମହାନଦୀ ପାଇଁ ମା ପାଇଁ ଲଢ଼େଇ କରିବାର ଆମେ ଶପଥ ନେଇଥିଲୁ। ଆଜି ବିଭିନ୍ନ ଜିଲ୍ଲାରୁ ସୋନପୁର, ବଲାଙ୍ଗୀର ଇଏରୁ ଆସିକରି ଗୋଟେ ଏଠି ସମସ୍ତେ ଗୋଟେ ଜନସମାବେଶ ହେବ, ସର୍ବଧର୍ମର ପ୍ରାର୍ଥନା କରାଯିବ ଏବଂ ସଂକଳ୍ପ ନିଆଯିବ। ଏଇଟା ମା ଲଢ଼େଇ, ଏ ଲଢ଼େଇ ବନ୍ଦ କରି ଦିଆଯିବନି ଏବଂ ଯିଏ ଏଥିରେ ଓଡ଼ିଶାକୁ ସହଯୋଗ କରିବ ନାହିଁ, ଯିଏ ଏବଂ ଓଡ଼ିଶା ବିରୋଧୀ କାର୍ଯ୍ୟକ୍ରମ କରିବ, ତାକୁ ଲୋକେ 2019ରେ ବ୍ୟାଲଟ ପେପରରେ ଜବାବ ଦେବେ।
ସବୁ ଜାଗାରୁ ମା ପାଇଁ ଲଢ଼େଇ କରବାର୍ ଲାଗି, ମହାନଦୀ ବଞ୍ଚାବାର୍ ଲାଗି ସବୁ ଜନସାଧାରଣଠୁ ଆରମ୍ଭ କରି ସବୁ ଜିଲ୍ଲାରୁ ଆସୁଛନ୍। ଆଉ ଏଥିର୍ଲାଗି ଗୋଟେ ବିରାଟ ସର୍ବଧର୍ମ ପ୍ରାର୍ଥନା ବି ହେବା ଏବଂ ସଭା ବି ହେବା। ଆଉ ଜନସାଧାରଣ ବହୁତ ଆକାରରେ ଆସୁଛନ୍। ମା ପାଇଁ ତ ଲଢ଼େଇ କରବାର୍ ଲାଗି ସମସ୍ତେ ସହଯୋଗ କରୁଛନ୍। ଆଉ ସବୁ ଏଇଟା ସର୍ବଦଳୀୟ ଗୋଟେ ସଭା ବି ହେବା।
ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ କଟକ ଜିଲ୍ଲା ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ଉପସ୍ଥିତ ହଜାର ହଜାର ମହିଳା ପୁରୁଷମାନେ ବିଜେଡି କର୍ମକର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ମାହାଙ୍ଗାରୁ ଏହି ଅଭିଯାନ ଆସି ସାଲେପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ସାଲେପୁର ଖେଳ ପଡ଼ିଆରେ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନେତା ଓ ମନ୍ତ୍ରୀମାନେ ବର୍ଷିଥିଲେ। ହକ୍ ପୂରଣ ନହେବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ନେତା ଓ ମନ୍ତ୍ରୀ କହିଛନ୍ତି। ସେପଟେ ପିପିଲିରେ ପହଞ୍ଚିଲା ମହାନଦୀ ବଞ୍ଚାଅ ସୁରକ୍ଷା ଯାତ୍ରା। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସାତଶଙ୍ଖରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଏହି ମହାସଂଗ୍ରାମ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିରେ ଅନୁଷ୍ଠିତ ହୋଇଛି। ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ଜନସମାବେଶ ଅନୁଷ୍ଠିତ ହେବ। ଏଥିରେ ବହୁ ବରିଷ୍ଠ ନେତା ଓ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଉପସ୍ଥିତ ଆମର ପ୍ରିୟ ନେତା।